ହଁ, ନା ଠିଆ ତ ହେଇପାରୁନାହାନ୍ତି ଆଉ। ହଁ, ସେ ଠିଆ ହୁଅ, ଆଗ ଠିଆ ହୁଅ, ଆଗ ଠିଆ ହୁଅ। ନା କହିଲେ?
ସୁଷମା ରଥ।
ଘର କୋଉଠି?
ମାର୍କଣ୍ଡେଶ୍ୱର ସାହି।
ମାର୍କଣ୍ଡେଶ୍ୱର ସାହି ନିଜ ଘର?
ହଁ।
ନା ରହିଗଲେଣି?
ନା, ଏ ଆମ ନିଜ ଘର।
ରଥ ପରିବାର ନା? ଆଜି କ'ଣ ଏକାଦଶୀ ବୋଲି ମନ୍ଦିରକୁ?
ପୁଅ ଆଣିକି ଛାଡ଼ିଦେଲା, ମୁଁ ଆଇଲି। ଦେହ ଭଲ ନଥିଲା। ମୁଁ ଯେତେବେଳେ ମନ ଦୁଃଖ କରିକିରି ଶୋଇଲି, ବ୍ରହ୍ମପୁର ନେଇଗଲା ପୁଅ, ଏମାର କଲା। ଏମାର କଲା ବେଳକୁ ଜଗନ୍ନାଥକୁ ଡାକିଲି। ଜଗନ୍ନାଥ ଫଟୋଟା ହଲିଲା। ହଲିଲା କହିଲା, ଗୋଟେ ଚିଠିଟେ ବୋବେଇଲା। ଚିଠିଟେ ବୋବେଇବାରୁ କହିଲା, ମୁଁ କହିଲି ଭଗବାନ ମୋର କେମିତି ଭଲରେ ଆଇଛ, ମୋ ପୁରୀ କ୍ଷେତ୍ରକୁ ମୁଁ ଆଇଛି, ଭଲ କରୁ। କିଛି ବାହାରିଲାନି, ଔଷଧ ମେଡ଼ିସିନ ଖାଇକିରି ଦେହ ସିରିୟସ୍ ହେଇଯାଇଥିଲା।
କ'ଣ ହେଇଥିଲା ମା ଏତେ ସିରିୟସ୍?
ଗୋଡ଼ ଖାଲି ଉଠି ପାଇଲାନି। ଏମାର କରିବାରୁ ଔଷଧ ମେଡ଼ିସିନ ଖାଇବାରୁ ଭଲ ହେଲା। ଏବେ ଯିବା ଆସିବା କରୁଛି, ଟିକେ ଲହି ଲହିକିରି ଆଉଛି। କାଳିଆକୁ ନ ଆସିଲେ ଦେଖିବା ଟିକେ। ସବୁଦିନେ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଖୁଛି।
ଜୟ ଜଗନ୍ନାଥ ଟିଭି।
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି। ଦେଖିକିରି ଘରେ ବହିଥାଉଛି। ଏକାଦଶୀ ବୋଲି ପୁଅ ଆଣିକି ଛାଡ଼ି ଦଉଛି।
ସବୁ ଏକାଦଶୀ ଆସନ୍ତି ଆପଣ?
ହଁ, ସବୁ ଏକାଦଶୀକି ଆଉଛି।
ଆପଣ ଏତେ ଅସୁସ୍ଥ ଅଛନ୍ତି, କିନ୍ତୁ କାଳିଆ ପାଖକୁ ଟିକେ ନ ଆସିଲେ ଭଲ ଲାଗିବ।
ମୋ ସେଟା ଚାହିଁ ଚାହିଁକି ଆଖିରେ ଲୁହ ବାହାରି ପଡୁଛି। କାଳିଆକୁ ନ ଦେଖିଲେ ମୁଁ ଭାତ ଖାଇପାରିବିନି।
ଆଜି ଏକାଦଶୀ ସିନା ପଡ଼ିଲା, ଆପଣ କେବେଠୁ କଲେଣି ଏକାଦଶୀ?
ଏକାଦଶୀ ଆଗ କରୁଥିଲି ଭାଇନା ଥିଲାବେଳେ। ଭାଇନା ଏବେ 16 ମସିହାରୁ ଗଲାଠୁ 16 ମସିହାରୁ କରୁଛି ଏକାଦଶୀ।
ବ୍ରାହ୍ମଣ ଘର ମାନେ ଏକାଦଶୀ କି ବ୍ରତ ଶ୍ରେଷ୍ଠ, ଭଲ ଭାବରେ ଏକାଦଶୀ କରିବାକୁ ପଡ଼ିବ ନା।
ଏଇଟା ପଇସା ଦେଇକିରି ଯାଉଛି, ମା ଦୀପ ଉଠେଇବାକୁ ପଇସା ଦେଇକିରି ଯାଉଛି ଏକାଦଶୀ।
ଭାଇନା କ'ଣ ହେଇଥିଲେ ସ୍ୱାମୀ?
ଭାଇନାକୁ ଜଣ୍ଡିସ୍ ହେଇଥିଲା, ଯେଉଁ ସମ ହସ୍ପିଟାଲ ପୋଡ଼ିଗଲାନି, ସେତେବେଳେ ଭାଇନା ପଡ଼ିଥିଲେ। ଭାଇନା ପଡ଼ିଲେ, ମୁଁ ଅଛି, ପୁଅ ଭଲ ପୁଅ।
ହଁ, ହଉ, ଭଲ ସେମିତି ହଉ। ଆପଣ ତ ଠିଆ ହେଇପାରୁନାହାନ୍ତି, ନିଅନ୍ତୁ। ଆଜି ଏକାଦଶୀରେ ଆସିଛନ୍ତି, ଖୁସି ଲାଗିଲା। ଗୋଟେ ଜଣାଣ ବହି ଆସ୍ତେ ଯାଆନ୍ତୁ, ଏଇ ବାଟେ ଯାଆନ୍ତୁ। ହେଁ, ପଢ଼ି ପାରୁଛନ୍ତି? ହେଁ?
ହଁ, ଆଖିରେ ଦିଶୁଛି, ପଢ଼ି।
କ'ଣ ପଢ଼ନ୍ତି? ଏ ଜଣାଣ ପଢ଼ିବେ?
ଜଣାଣ ପଢ଼ୁଛି, ପେପର ପଢ଼ୁଛି। ପୁଅ ପେପର ଲଗେଇଛି, ବସିବୁ କାହିଁକି ପେପର ପଢ଼େ ବୋଲୁଛି, ପେପର ପଢ଼ୁଛି।
ପେପର କାହିଁ ପଢ଼ୁଛନ୍ତି? ଭାଗବତ, ଗୀତା?
ଗୀତା ଭାଗବତ ପଢ଼ୁଛି ଯେ ପେପର ତ ପୁଅ ପଢ଼ୁଛି, ତା ଭିତରୁ ଆଣିକିରି ମୁଁ ପଢ଼ୁଛି, ମୋତେ ଦୁଶୁଛି।
ନା ଦୁଶୁ, ପେପର ପଢ଼ିଲେ ଆପଣଙ୍କର କିଛି ଲାଭ ନାହିଁ।
ପଢ଼ୁଛି, ଗୀତା ଭାଗବତ ପଢ଼ୁଛି, କିନ୍ତୁ ବସି ରହିଲେ ଟିକେ ପେପର ଟିକେ ପଢ଼ି ଦଉଛି, ସଂସାର କଥା ଟିକେ ଶୁଣିବା।
ବସି ରହିଲେ ଏଇ ବହିଟା ଦିଆହେଲା, ଏଇ ଜଣାଣ ବହିଟା ପଢ଼ିବେ।
ହଁ, ବସି ରହିଲେ
ଧନ୍ୟବାଦ ଦେବି।